ନମସ୍କାର ହୁଅ। ଧନ, ଠାକୁର ନମ, ଧନ ନମ। ଜର, ଠାକୁରଙ୍କୁ ଜର। ଗାଧେଇକି ଆସିଲୁ, ଠାକୁରଙ୍କୁ ଜର, ତାପରେ ଖାଇବା, ଶୋଇବା। ଜର ବାବାଙ୍କୁ ଜର ହେଇଛୁ। ଆଉ ଥରେ ଜର ବାବାଙ୍କୁ। ବାବାଙ୍କୁ ନମ, ନମ ବାବା। ସେଇଟା ଦିଦି ଆସିବ। ଧନା, କୁଆଡ଼େ ଗଲୁ? ଯା ତୁ ନମ। ଦିଦି ନମ ହେଲା, ନମ ହୁଅ। ହାଇ ହାଇ କର, କହ ହାଇ, ନମସ୍କାର। ହାତ ଯୋଡ଼ି ନମସ୍କାର କହ। କେମିତି ଅଛନ୍ତି? ଏଇଟା ହାତ ନମସ୍କାର, ହାତ ଯୋଡ଼ିକି ନମସ୍କାର ହୁଅ। କହ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? କହ, ମୁଁ ବି ଭଲ ଅଛି। କହ, ମୁଁ ଦୁଷ୍ଟ ହଉଛି? ମାଡ଼ ଖାଉଛି? କିଏ ମାରୁଛି? ମାମା ମାରୁଛି। ଆଉ ତମେ ଗାଧେଇ ସାରିଲଣି? ଏବେ ହାମୁ କରିବ, ଖାଇକି ଶୋଇବ ନା? ଶୋଇପଡ଼ିବ। ଆଉ ସମସ୍ତଙ୍କୁ ବାଏ କରିଦିଅ। କହ, ବାଏ, ମୁଁ ଶୋଇକି ଉଠିଲେ କଥା ହେବି। କହ, ଗୋଟେ ପପା ଦିଅ, ଆପା ଦିଅ ମତେ, ଗୋଟେ ଆପା ଦିଅ, ଆପା ଦିଅ ମତେ, ଗୋଟେ ଆପା ଦିଅ। ଚାଲ ଚାଲ, ଘରକୁ ଚାଲ। ଚାଲ, ଉପରକୁ ଚାଲ, ଚାଲ ଶୋଇବ ଏବେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ହେଉଛି ମହାଶିବରାତ୍ରି, ଆଜି ଏକବାର, ତ ଓଷା ସମସ୍ତଙ୍କର ଆଜି। ତ ଆଜି ହେଉଛି ସାଇ ଏବେ ଜଷ୍ଟ ଗାଧେଇ ସାରିଲାଣି, ଝିଅ ବାହାରିଲାଣି, ସ୍କୁଲ ଯିବ। ଧନ ଆମର ସ୍କୁଲ ଯିବ, ବାହାରିଲାଣି, ରେଡ଼ି ସ୍କୁଲ ଯିବେ। ଆଉ ବାବା, ସେଟା ସେମିତି ସେମିତି ନାହିଁ। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଇଠି ଏଇଠି ମୋ କତିକି ଆସ, ମୋ କତିକି। ଆଉ ଶୋଇବ? ସାଇ ଆମର ଶୋଇବାକୁ ବାହାରିଲାଣି। ଆଁ, ମୁଣ୍ଡ ଓଦା? ହଉ ହଉ, ପୋଛିଦେବା। ଏଟା ନାହିଁ, ଏବେ ବେଡସିଟ୍ ମୁଁ ଚେଞ୍ଜ କରିଛି, ବେଡସିଟ୍ ଓଦା ନାହିଁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ହଉ ହଉ, ତୁ ଲଗେଇବୁ, ତାକୁ ଟିକେ ଲଗେଇଦେବୁ। ସେ କ'ଣ ଲଗେଇବ? ଦିଦି ମାନେ ଲଗାନ୍ତି, ସେ ଲଗେଇବ। କଣ ତାକୁ ସତ ଲଗେଇଦେବୁ ନା? ତାପରେ ସିଏ ଲଗେଇବ। ଦିଦି ଯାହା ଲଗେଇବ ସେ ଲଗେଇବ। ନା, ତାକୁ ଲଗାନ୍ତିନି, ସେସବୁ ଲଗାନ୍ତିନି, ଛୋଟ ପିଲା।
ଲାଗିଗଲା।
ଦେଖ, ମିରର ଦେଖ, ମିରର ଦେଖ, ହେଇଛି ନା? ଚାଲନ୍ତୁ, ବହୁତ ସାରା କାମ ପଡ଼ିଛି ଆଜି। ଆଜି ଗୋଟେ ଜଣେ ଆସିବାର ଅଛି ଆମ ଘରକୁ, ସେ ସ୍ପେଶାଲ ଲୋକ, ମୋ ପାଇଁ ବହୁତ ସ୍ପେଶାଲ। ଆପଣମାନେ ଜାଣିଛନ୍ତି, ମୋର ଖାସ୍ ଲୋପା ଆସିବ ଘରକୁ। ତ କାଲି ଜାଗର ଓଷା କରିବ, ତ ତାର ମୋର ଆଜି ସାଙ୍ଗ ହେଇକି ଏଇଠି ଓଷା କରିବୁ। ତ ସେଥିପାଇଁ ସେ ଏବେ ଜଷ୍ଟ ବାହାରିକି ଆସୁଛି, ଆସିକି ପହଞ୍ଚିଯିବ 12ଟା 1 2ଟା ସୁଦ୍ଧା। ତ ଚାଲନ୍ତୁ, ତା ପାଇଁ ରୋଷେଇବାସ ହେବ ସବୁ। ଆଜି ତ ଅରୁଆ ହେବ। ତ ଚାଲନ୍ତୁ, ରୋଷେଇବାସ ସବୁ କାମ ସାରିଦେବା। ତାପରେ ବହୁତ ସାରା କାମ ପଡ଼ିଛି, ଲୁଗାପଟା ଶୁଖା ହେବ। ଚାଲନ୍ତୁ, କାମ ସାରିବା, ତାପରେ ଯାଇକି ବ୍ଲଗ୍ ଫୋନ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ସେଟା କ'ଣ? କିଏ ଆସିଲା କି? ତ ଫାଇନାଲି ଆସିଗଲେ ଆମର ଜାଗର କାଲି ଓଷା କରିବା ପାଇଁ ଆସିଗଲେ। ବାବାରେ, ଲଗେଜ ଫଗେଜ ଧରି କଣ ଘର ଛାଡ଼ି ପଳେଇ ଆଇଛୁ କି?
ମୋ ଚୁଗୁନଟା କଣ କରୁଛୁ?
ସେ ଖାଉଛି। ହାଇ, କୁଆଡ଼େ? ଏଠି ଆମର ପୁଅ ଖାଉଥିଲା। ଆ ଖାଇଦୁ ଭାଇ, ବସ୍ ବସ୍। କିଏ ଆଇଛି କି ଧନ? କିଏ ଆଇଲା? ଶୁଣ ଶୁଣ, କିଏ ଆଇଛି ଆଗେ କହିଦେ। ତୁ କହିଦେବୁ କିଏ ଆଇଛି, କହ କିଏ ଆଇଛି। ହଉ, ତୁ କରିବୁ, ରହିଥା। କହ କିଏ ଆଇଛି, କହ କିଏ ଆଇଛନ୍ତି, କହ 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 କହ। ଲୋପା ଆଇଛି କହୁନୁ। ଏଇଠି ଏଇଠି ଆସୁ, ଏଇଠି ଆ। ଲୋପା ପଳେଇଲା। ଏଇଠିକି ଆସୁ ସେ। ହଁ, କହୁନୁ, କହ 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 କହ। ତୁ କହିଦେବୁ, ତୁ ଏଇଠି କହିଦେନି। କହ। ହଁ, ହଁ, ଆସୁ। ଏଇଠି ଏଇଠି ବ ବ ବ, ଆସୁ, ବସ। ଏଇଠି ଟିପି ଦେଇଛି, ଆଉ ହଉନି, ରହିଯାଇଛି। ଦେଖ, ଆଇଲା, ତା ମୁହଁ ଦେଖାଉଛି।
ଚୁଗୁନ କି? ମୁଁ କିଏ?
ଲୋପା, ଲୋପା, କହ ହାଇ, କହ କହ ହାଇ। ତା ମୁହଁ ଦେଖାଉଛି। I କହୁନୁ, କହ, ଆମ ଲୋପା ଆଇଲା କହିଦେ। ତୁ ଆଇନି, ଖାଇଦେ ଆ।
ଗୁନି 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 ଗୁନି। ତୁ କିଏ?
ଏଇ I, ଧର, ଭୋକ ହେଲାଣି। ଏଇଠି ଏକବାର କରିବେ। ଏଇଠି ଏଇଠି ବସ ବ। ତ ଲୋପା ଆସିକି ରେଡ଼ି ହେଇସାରିଲାଣି, ଚାଲନ୍ତୁ ଏବେ ଖାଇବା। ଟାଇମ୍ ବି ବହୁତ ହେଇଗଲାଣି। ଏଠି ଡାଲମା, ବାଇଗଣ ଭଜା, କଲରା ଚିପ୍ସ, ବଢ଼ି, ତ ଶାଗ ଭଜା ଆଉ ଭାତ, ଏଠି କଦଳୀ ଆଳୁ ଭଜା। ତ ଚାଲନ୍ତୁ ଖାଇବା। ଖାଇବା ରେଡ଼ି। ତ ଏଇଟା ଖାଇବା, ଆମର ଖାଇବା। ଚલો ବସ୍, ଖାଇବା।
ପାଗଳ ସ୍କୁଲରେ।
ପାଣିଟା ଘରକୁ
କୋଉଦିନ ଗଲା?
ଆଜି।
ଆସିବ।
କହୁଥିଲା କାଲି 4ଟା ବେଳେ ପଳେଇ ଆସିବୁ ବୋଲି। ନହେଲେ ପରଦିନ ସକାଳେ ଆସିବ।
ହଏ ହଏ ଧନ, ହଏ, ତୁ ମାମୁଁ ଘର ଯିବୁ ନା ମାମୁଁ ଘର?
ହାତ ପୋଛି ଦେ, ଯା, ହାତ ପୋଛି ଆସିବୁ, ଯା।
ଯା, ହାତ ପୋଛି। ମୁଁ ଖାଇ ଯାଉଛି, ଖାଇ ଯାଉଛି, ଖାଇଟି। ମୁଁ କହିଲି, ମୁଁ ତ ଖାଇ ଯାଉଛି। ଖାଇବା ଲାଷ୍ଟ ଏଠି ବନେଇଦେବା ଏଠି। କଣ ହେଲା ବୋଲୁ? ଓ, ହନୁ ଆଇଲା। କୋଉଠି ହନୁ? ଗୋଡ଼େଇ ହନୁ କଣ ପଡ଼ିଲା? କବାଟ। ଏଟା ୟୁଟ୍ୟୁବ।
ଚାଲନ୍ତୁ, ଖିଆପିଆ ସରିଗଲା, କାମ ସରିଗଲା, ଘର ଏବେ ଖରିକିବେ। ଆଉ ଜଣେ ଆଉ ଟିକେ ଶୋଇଛି ପୁରା, ଆସିକି ଥକା ମାରିଯାଇଛି, ଥକି ଯାଇଛି, ଶୋଇଛି। ତୁ ଖୋଲିଲୁନି ତ ଲଗେଜଟା? ଦେଖିଆ, ଲୋପା ଲଗେଜ ଗୋଟେ ନେଇକି ଆଇଛି, କ'ଣ ଆଣିଛି ଦେଖିଆ। ଆମେ ଆଗରୁ କେବେ ସାଙ୍ଗ ହେଇକି ଓଷା କରିଛନ୍ତି ନା? ନା ତ ଏମିତି କେବେ ନାହିଁ ଓଷା।
ଭାଲୁକୁଣି ଓଷା କରିଛୁ।
ଭାଲୁକୁଣି ଓଷା ମୁଁ କରୁଥିଲି, ତୁ ଛୁଆଟେ ହେଇଥିଲୁ। ତୁ କ'ଣ କରୁଥିଲୁ ସେତେବେଳେ? ବେବି ଦି ସାଙ୍ଗରେ କରିଛି। ତୋର ମୋର ଏମିତି ସାଙ୍ଗ ହେଇକି ଗୋଟେ ଓଷା କରୁନୁ ନା? ତ ଛୁଆ ସେମିତି ଛୁଆବେଳେ ସାଙ୍ଗ ହେଇକି କେବେ ମାନେ ଗୋଟେ ଓଷା କରିନୁ। ଏଥର ଫାର୍ଷ୍ଟ ଟାଇମ୍ ନା ଜାଗର ଓଷା। ତୁ ଆଗରୁ ଜାଗର ଓଷା କରୁଥିଲୁ? କରିଥିଲୁ ଜାଗର ଓଷା କରିଛୁ? ଏଇଟା ଫାର୍ଷ୍ଟ ଥର।
ତୋର କ'ଣ ଅଛି, ତୁ ଜାଗର ଓଷା କରି ଖାଇ ଦେଇଥିବୁ। ତ ହଁ, ଗୋଟେ ମଜା କଥା ତ ନାଁରେ କହି। ତ ଭାଲୁକୁଣି ଓଷା ଯେତେବେଳେ ଆମେ ଭାଲୁକୁଣି ଓଷା ସମସ୍ତେ କରନ୍ତି, ଲୋପା ସେତେବେଳେ ଛୋଟଟେ ଥିଲା। ତ କ'ଣ କରେ ନା, ଭାଲୁକୁଣି ଓଷା କରେ ମାସଟେ ଆଇଁଷ ଛାଡ଼ିବାକୁ ପଡ଼େ। ଲୋପା ଫାଷ୍ଟ ଥର ଯେତେବେଳେ ଫାଷ୍ଟ ଟାଇମ୍ ଫାଷ୍ଟ ଥର ଓଷା କଲା, ଭାଲୁକୁଣି ଓଷା କରିବ ବୋଲିକି କହିଲା କି ମୁଁ ଓଷା କରିବି, ରହିଲା। ତାପରେ ଯେତେବେଳେ ଆମର ଆଇଁଷ ହେଲା, ତ ଆଉ ରହିପାରିଲାନି ଛୁଆଟା।
କୋଉଠି ବି
ରହିପାରିଲାନି। ତ ତାକୁ ବାପା କହିଲେ କି ତୁ କେହି ଦେଖିବେନି, ଲୁଚିକି ଖାଇଦେ, ଜାଣିପାରିବେନି। ତ ସେ ସତରେ ତାକୁ ଲୁଚିକି ଖାଇଦେଲା। ତ ଭାଲୁକୁଣି ଓଷା ଯେବେ ବି କରେ, କରେନି, ଯେତେବେଳେ ଆମେ ସବୁ ଆସିଲୁ।
ବେଜିତ କରୁଛୁ ମୋ ନାଁରେ, ମୁଁ ସବୁ ଓଷା କରେ।
ଭାଲୁକୁଣି ଓଷା ଯେତେବେଳେ ଫାଷ୍ଟ ଫାଷ୍ଟ ଟାଇମ୍ରେ କରେ, ସେ ଓଷା କରେ ତ ଖାଇ ପିଇକି, ଆଇଁଷ ବି ଖାଏ, ତ ଖାଇ ପିଇକି ଓଷା କରେ। ଆଉ ଏଇ ଆମେ ଆସିଲା ପରେ, ଦିଦିର ମ୍ୟାରେଜ୍ ପରେ, ମୋ ମ୍ୟାରେଜ୍ ପରେ, ତାପରେ ଓଷା ଯେତେବେଳେ ଏକଲା ହେଇଗଲା, ତ ଏକଲା କରିବାକୁ ପଡ଼ିବ, ସେବେଠୁ ସେ ଓଷା କଲା। ନହେଲେ ଏମିତିରେ ବି ବହୁତ ତ ବହୁତ କିଛି ବି ଓଷା କରୁନୁ, ସେ ବହୁତ କିଛି ଓଷା କରେନି। ଆଉ ଜାଗର ଓଷା କରେ କି ନାହିଁ ମୁଁ ତ ଜାଣିନି, ସତ କହୁଛି କି ମିଛ କହୁଛି। ତ ଏଥର ଫାଷ୍ଟ ଟାଇମ୍ ମୋ ସହିତ ଜାଗର ଓଷା କରିବ। ଆଉ ତାର ମୋର ସାଙ୍ଗ ହେଇକି କେବେ ଓଷା, ମୁଁ ଯେବେ ଓଷା କରୁଥିଲି ସେ ସେତେବେଳେ କରୁନଥିଲା, ଛୋଟ ଥିଲା। ଆଉ ଏଇଥର ଫାଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଓଷା କରିବୁ। ତ କାଲି ରହିପାରିବ।
ଆଉ ବି ଜଣେ ଗୋଟେ ଅଛି ଓଷା କରିବ।
ଆଉ ଜଣେ ଓଷା କରିବ, ଇଏ ବି ଆମର କାଲି ଓଷା କରିବ। ତ ସେଥିପାଇଁ ଆଜି ଦିନ ସାରା ତ ଏମିତିରେ ଅରୁଆ ଫରୁଆ ଖାଇକି ରହିଛି, ତ ଏବେ ଖାଇଦେଲା ବିରିୟାନୀ। ତ ବିରିୟାନୀରେ ତ କେମିତି ସେମିତି କିଛି ମିକ୍ସ ନାହିଁ ନା?
ଚିକେନ ପଡୁଛି, ହେଇ ଦେଖନ୍ତୁ।
ଚିକେନ ପଡ଼ିଛି। ଆଉ ଗଲା ତ ଓଷା ମାରା ହେଇଗଲା। ତ ସ୍କୁଲରୁ ଆସିକି ଧନ ଆମର ବିରିୟାନୀ ଖେଲେଣି। ଆଉ କ'ଣ, ତ ଆସିକି କେତେ ଖୁସି ଆମ ଘରେ।
ବହୁତ।
ବହୁତ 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 ଖୁସି।
ये ଦୁ ମତେ ମିଳିତା ଇଏ।
ଆଉ ଜଣେ ଆମର ଆସିଗଲା। ଆମର ପୁରା ଫ୍ୟାମିଲି କମ୍ପ୍ଲିଟ୍। ये दोस्ती हम नहीं तोड़ेंगे, फोड़ेंगे।
ଚલો, ଏଇଟା କେତେ ଲୋକ ପାଟିରେ ପୁରେଇ ଦବ ବିରିୟାନୀ।
ଏଟା କ'ଣ ପିଆଜ ରସୁଣ? ଆଁ? ବିରିୟାନୀରେ କ'ଣ ପିଆଜ ରସୁଣ ମିଶିଥାଏ?
ବିରିୟାନୀ କେତେ ଲୋକ ଖୋଜି ପାଏ।
କୁରକୁରିରେ କ'ଣ ଲେସ୍ରେ ତ ମିଶିଥାଏ।
ତୁ ଆଗେ ଖାଇଦବୁ ମତେ।
ଏମିତି ଚଳିବ, ଆମେ ସିନା ଖାଇବାନି।
ତାପରେ ପୁଅ ଅଛି।
ଦଉ।
ହାତ ଧୋଇଦେଲୁ ନା? ଏଇଠି ମାଳ ପୁଣି ଖାଇକି ଯାଇଥିଲୁ।
ହାତ ଧୋଇକି ଖାଇଛି।
କେତେବେଳେ?
ଧୋଇଛି। ଧୋଇଲା ବେଳକୁ ଜାଣିନୁ।
ଆମର ଧନ ସବୁବେଳେ ଖାଉଛି, ହାତ ଧୋଉନି, ଖାଇଦଉଛି। ସେଥିପାଇଁ ତାପରେ ସବୁବେଳେ ମାଡ଼ ଆଉ ଗାଳି ହଉଛି। ତାର ହଉଛି ଖାଇବାରେ ନିଶା, ତ ହାତ ଧୁଆ ଆଉ ନଉ ନା। ଆସିକି କହିଲା ମୋତେ ଭୋକ କଲାଣି, ବିରିୟାନୀଟେ ଖାଇଦେଲେ ଭୋକ ସରିଯିବ। ଆମ ଧନ ଖାଲି ଭୋକ କରୁଛି କୁରକୁରି ଖାଇବାକୁ। ତାପରେ ଦାନ୍ତ ଗୋଟେ ପୋକ ଲାଗିଲାଣି ଧନର। ଆମ ଧନର ଗୋଟେ ଦାନ୍ତ ପୋକ ଲାଗିଗଲାଣି।
କଣ କରିବା?
ଆ ଗନି ତ ନି ଗନି ତୋ ଦାନ୍ତ ଗୋଟେ ଲାଗିଛି।
ଶୋଇଛି।
ହଉ ଚାଲନ୍ତୁ, ମୁଁ ଘର ଫର ଖରକା ଖରକି କରିବି।
ନା, ଲଗେଜ ଖୋଲାଯିବ।
ଲଗେଜ ଖୋଲା ହବ। ହଁ, ଆମ ଲୋପା ଲଗେଜ ଖୋଲା ହବ। ଦେଖିବା ସେ ଲଗେଜରେ କ'ଣ ସବୁ ପୁରେଇକି ଆଣିଛି। ଗୋଟେ ଲଗେଜ ନେଇକି ଆସିଛି, ନିହାତି କିଛି ନେଇକି ଆସିଥିବ ମୋ ପାଇଁ।
ଭୁବନେଶ୍ୱରରୁ ଲଗେଜ ଆଣିଛି। ଓଷା, ଜାଗର ଓଷା ଅଛି, ଜାଗର ଓଷା ପାଇଁ ସମସ୍ତ ପାଇଁ ଜିନିଷ ନେଇକି ଆସିଛି। ତ ଏବେ ମୁଁ ବାହାର କରିବି, ଦେଖିବେ ଆପଣ।
ହଉ ଚାଲନ୍ତୁ, ଲଗେଜ ଖୋଲି।
ଚାଲନ୍ତୁ।
ଚାଲନ୍ତୁ ଦେଖିବା ଲୋପା ଲଗେଜଟା କ'ଣ ଆସିଛି, ଦେଖିଦେବା। ତାପରେ ମୁଁ ଘର ଫର
ଗୋଟେ ବଡ଼ ଗ୍ୟାସ୍।
ମୁଁ ଯିବି, ଘର ଫର ଖରକା କରିବି, ସନ୍ଧ୍ୟା ହବ। ତ ଆଜି ଆମର କରେଣ୍ଟ ନାହିଁ, ତ କରେଣ୍ଟ ଆସିବ 5ଟାରେ। ତ ଚାଲନ୍ତୁ, ଆସ, ଲଗେଜ ଆଣ, ଖୋଲିବା, ଦେଖିବା କ'ଣ ସବୁ ଆସିଛି ଲଗେଜରେ।
ଚାଲ ଚାଲ।
ବସିଛି, ଚାଲନ୍ତୁ।
ତୁ ଆସୁନୁ ଏଠି।
ଆମର ଲଗେଜ ଆସିଲା, ଖୋଲା ହବ।
ସରପ୍ରାଇଜ। ଜାଗର ପାଇଁ ସବୁ ଶାଢ଼ୀ ଆସିଛି।
ଜାଗର ପାଇଁ କାଲି ଶାଢ଼ୀ କିଛି ଆସିଛି।
ଆଉ ଗୋଟେ ବଡ଼ ଜିନିଷଟେ ଆସିଛି ଝିଅ ପାଇଁ।
ସରିଯାଇଛି, ଅଛି ନା ସରିଯାଇଛି?
ଗ୍ୟାସଟା ଆସିଛି, ନବ ଝିଅ ପାଇଁ।
ରଖିଦେଇଥିଲି କ'ଣ ଆଉ ଉଠେଇ ଏଇ କ'ଣ ହେଲା? ଶାଢ଼ୀ ଦେଖିବା। ଏଇଟା ମଗେଇ ଆଣିଥିଲୁ ପା। ତ ଏତିକି ଶାଢ଼ୀ ଆସିଛି।
ସେଥିରେ ହେଉଛି ଇଏଟା ଷ୍ଟାଣ୍ଡଟା। ଶାଢ଼ୀ ଆସିଛି।
ଶାଢ଼ୀ ଆସିଛି। ଏଇଟା ଗୋଟେ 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 ଗୋଟେ। ତ ଶାଢ଼ୀ କେତେଟା ଆମେ
ଶାଢ଼ୀ ଆସିଛି ତା ପାଇଁ।
ଶାଢ଼ୀ କିଛି ଆମେ ମଗେଇଥିଲୁ। ତ ଲୋପା କିଛି ଶାଢ଼ୀ ନେଇକି ଆସିଛି କାଲି ଜାଗର ପାଇଁ ସମସ୍ତଙ୍କ ପାଇଁ। ତ ମୋର, ଦିଦିର, ଭାଉଜଙ୍କର, ତ ଲୋପାର ଆଉ ସମସ୍ତଙ୍କ ପାଇଁ ଶାଢ଼ୀ ଆସିଛି ଭୁବନେଶ୍ୱରରୁ। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଶାଢ଼ୀ ଗୁଡ଼ା।
ଆମର କିଛି ଆସିନି।
ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ, ବ୍ଲୁ କଲର୍ର। ତ ତଳ କାମ ହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଆସିଛି। ଆଉ ଗୋଟେ ଏଇଟା ଆସିଛି। ଏଇଟା ଅରେଞ୍ଜ, ଅରେଞ୍ଜ ତ ନୁହଁ ପୁରା।
ବନାରସ ପାଟ।
ବନାରସ ପାଟ। ଏଇଟା ଗୋଟେ ଆସିଛି ଶାଢ଼ୀ। ତ ବହୁତ ହି ହାଲକା ଅଛି ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି ହାତକୁ ଆଉ ବହୁତ ହାଲକା ପୁରା। ପିନ୍ଧିକି ମାନେ ଗୋଟେ ଦିନ ରହିଲେ ବି ପୁରା କମ୍ଫର୍ଟେବଲ୍ ପିନ୍ଧିବା ପାଇଁ। ତ ହେଭି ହେଭି ଶାଢ଼ୀ ନା, ଯେତେବେଳେ ଆମେ କେଉଁଠି ପିନ୍ଧିକି ଯାଆନ୍ତି, ତ ସେଇଟା ଟିକେ ଏଇଟା ପୁରା ୟାର କଲର୍ ବି ବଢ଼ିଆ ଆସୁଛି। ତ ୟା ଦେହରେ ଟିକେ ଡିପ୍ ଆସୁଛି ଇଏ କ୍ୟାମେରାରେ। ତ ଏ ଶାଢ଼ୀ ଆଞ୍ଚଲଟା ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଇଟା ହେଲା ତାର ଆଞ୍ଚଲ। ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତାର ସବୁଠାରୁ ଭଲ ହେଲା ବହୁତ ହାଲକା ଅଛି ଶାଢ଼ୀଟା। ଏଇଟା ଗୋଟେ ଅଛି କାଲିର ଗୋଟେ ଶାଢ଼ୀ କଲେକ୍ସନ୍। ଆଉ ଗୋଟେ ଏଇ ଶାଢ଼ୀଟା ମୋତେ ସେ ଯେତେବେଳେ କିଣିବାକୁ ଯାଇଥିଲା, ତ ମୋତେ ଭିଡ଼ିଓ କଲ୍ କରିକି ଦେଖେଇଥିଲା। ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଲାଗିଥିଲା। ତ ଏଠି ଏଇଟା ଗୋଟେ ଶାଢ଼ୀ, ଏଇଟା ହେଲା ପିଙ୍କ କଲର୍ର। ପାଖରୁ ଦେଖୁଛି। ଆଉ ସବୁ ଶାଢ଼ୀ ବହୁତ ହାଲକା ଅଛି, ବେଶୀ ହେଭି ନାହିଁ। ବ୍ଲୁ ଆଉ ପିଙ୍କ। ତା ଆଞ୍ଚଲ ହେଉଛି ବ୍ଲୁ କଲର୍ ଆଉ ତା ବଡ଼ିଟା ହେଉଛି ପିଙ୍କ କଲର୍। ଏଇଟା ସିନ୍ଥେଟିକ୍ର, ଗ୍ରେ କଲର୍ ନା, ଏଇଟା ପୁରା ଗ୍ରେ କଲର୍ ଅଛି। ଆଉ ତା ବର୍ଡ଼ର ହେଉଛି ରେଡ଼୍ର ଆଉ ବ୍ଲାକ୍ର ଇଏ ପ୍ରିଣ୍ଟ ପଡ଼ିଛି ଗୋଟେ ଗୋଟେ। ଏଇଟା ହେଉଛି ଗ୍ରେ କଲର୍ ଆଉ ତା ଆଞ୍ଚଲଟା ହେଉଛି ବାସ୍ ଖାଲି ବର୍ଡ଼ରଟା ହେଉଛି ରେଡ଼୍ର। ଏ ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି। ଧନ, ସାଉଣ୍ଡ, ଧନ ବନ୍ଦ କର, ସାଉଣ୍ଡ ବନ୍ଦ କର। ଏଇଟା ଗୋଟେ ଶାଢ଼ୀ, ଏଇଟା କଟନଟା, କଟନ ନୁହେଁ। ଏଇଟା ଦେଖନ୍ତୁ ଶାଢ଼ୀ, ଏଇଟା ସବୁଠାରୁ ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ୟାର କାମ ବି ହେଇଛି ଭଲ। ତ ଏଇଟା ମଲ୍ଟି କଲର୍ ଶାଢ଼ୀଟା। ୟାର ତଳ ଏଇଟା ହେଉଛି ଆଞ୍ଚଲ ନା ବ୍ଲାଉଜ ପିସ୍ଟା? ଏଇଟା ତାର ଆଞ୍ଚଲଟା।
ସମସ୍ତ ପାଇଁ ଆସିଛି।
ଆଉ ୟାର ହେଉଛି ଏମିତି ତଳର ତଳ କାମ ଗୁଡ଼ା ହେଇଛି ଆଉ ତା ଉପରେ ଏମିତି କାମ ଗୁଡ଼ା ହେଇଛି। ତ ଏଇଟା ମଲ୍ଟି କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ଏଇ ସବୁ
ଏଇଟା ଆମର ଗୋଟେ କୁନି ଝିଅଟେ ପାଇଁ ଆସିଛି।
ଏଇ ଯେଉଁ ଶାଢ଼ୀଟା, ଏଇଟା ସବୁଠାରୁ ମୋତେ ବହୁତ ଭଲ ଲାଗୁଛି ଶାଢ଼ୀଟା। ତ ଗ୍ରୀନ୍ କଲର୍ ଆଉ ତଳେ ବ୍ଲାକ୍ର ଆଉ
ଗୋଲ୍ଡେନ।
ଦେଖନ୍ତୁ ଗୋଲ୍ଡେନର। ତ ଏ ଶାଢ଼ୀଟା ଏତେ, ଏଇ ଶାଢ଼ୀଟା ପୁରା ହାଲକା, ବହୁତ ହି ହାଲକା ଶାଢ଼ୀ। ଡେଲି ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ, ପୁରା କମ୍ଫର୍ଟେବୁଲ୍। ତ ଏଇ ଶାଢ଼ୀଟା ପୁରା ଏମିତି ପ୍ଲେନ୍ ପୁରା, ଆଉ କିଛି ନାହିଁ, ବାସ୍ ଖାଲି ତା ଆଞ୍ଚଲଟା ବି ପ୍ଲେନ୍ ନାହିଁ। ଆଞ୍ଚଲ ଏଇଟା ଏମିତି ଖାଲି ତା ଆଞ୍ଚଲଟା ଏମିତି ଆସିବ।
ତ ଚାଲନ୍ତୁ, ଶାଢ଼ୀ ସମସ୍ତଙ୍କ ପାଇଁ ଆସିଛି। ତ ଯାହାକୁ ଯେଉଁଟା ପସନ୍ଦ ଲାଗିବ ସେ ସେଇଟା ନେବ।
ଦେଖି।
ଭଲ ହେଇଛି ତ। ମୋର ଯେଉଁ ପାଟ ଶାଢ଼ୀ ସେଇଭଳିଆ ନୁହଁ। ତ ଆପଣମାନଙ୍କୁ ମୁଁ ମୋର ମାନେ ବହୁତ ଜଲ୍ଦି ଶାଢ଼ୀର କଲେକ୍ସନ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ସବୁ ଶାଢ଼ୀ ମୁଁ ଦେଖିଦେଲି ଜାଗର ପାଇଁ। ଆଉ କାଲି ଆମେ କ'ଣ ପିନ୍ଧିବୁ, ତ କାଲି ସେଇଟା ଆପଣମାନେ କାଲି ଦେଖିବେ। ଆଉ ଏ ଶାଢ଼ୀ ସବୁ କାହାର କେଉଁଟା, ଭାଉଜଙ୍କର ଆଉ ଦିଦିଙ୍କର ଯେଉଁଟା ବି ପସନ୍ଦ ହେବ ସେ ସେଇଟାକୁ ନେବେ। ଆଉ ମୁଁ ଆଉ ଲୋପା, ତ ଆମମାନଙ୍କର ଯାହା ବାକି ହେଲା ତା ଦୁଇ ଜଣଙ୍କ ମୋର ସେମ୍। ସେ ଯେଉଁଟା ପିନ୍ଧେ ମୁଁ ବି ସେଇଟାକୁ ତାପରେ ପିନ୍ଧେ, କି ମୋର ମୁଁ ଯେଉଁଟା ରଖିଥାଏ କରିକି ସେଇଟା ସେ ପିନ୍ଧେ। ତ ଆମ ଦୁଇ ଜଣଙ୍କର ହେଉଛି ସବୁବେଳେ ସେମ୍। ଆଉ ତ ଶାଢ଼ୀ ଭାଉଜ ଆଉ ଦିଦି ନେବେ, ତାପରେ ଆମେ ଦୁଇ ଜଣ ତାପରେ ଆମେ ନେବୁ, ଆଉ ସେମାନେ ତାଙ୍କ ଚଏସ୍ରେ ରଖିଦେବେ।
ଯାହା ବଞ୍ଚିବ ଆମେ ନେବୁ ଆଉ।
ତାପରେ ଆଉ ବାକି ଆମେ ଯାହା ନେବା କଥା ନେବୁ। ଭଲ ହେଇଛି ସେଟା। ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ କାମ ସାରୁଛି। ଏ ଜାଗା ଦେଖିଥିଲେ। ଚାଲନ୍ତୁ, ମୁଁ ଏବେ ମୋର ସବୁ କାମ ସାରେ, ଘର ଦ୍ୱାର ଖରକା ଖୁରକା ହେବ, ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଦେବି। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ, ଭଲ ହେଇଛି ସେଟା, ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି। ସନ୍ଧ୍ୟା ଆସୁନୁ, ଚା ପିଇବୁ ନା? ଚା ମା ବସେଇଛି ଏଠି। ତ ଏବେ ହେଇଗଲା, ସନ୍ଧ୍ୟା ଦିଆ ସରିଗଲା କାମ। ତ ଏବେ ସନ୍ଧ୍ୟାବେଳେ ଟିକେ ଚା କରିବା, ପିଇବା। ଚା ପିଇବୁ ନା? ତ ଚା ଟିକେ ଟିକେ ପିଇଦେବୁ, ତାପରେ କ'ଣ ଦେଖିବା ରାତିରେ କ'ଣ ଖାଇବୁ?
ପଖାଳ।
ପଖାଳ ଖାଇବୁ ତ ନା ରୁଟି ଖାଇଦେବୁ?
ପଖାଳ।
ପଖାଳ। ତ କାଲି ଓଷା, ଆଜି ପଖାଳ ରାତିରେ ମୁଁ ଟିକେ ପଖାଳ ଖାଇଦେବା ହେଲା।
ପଖାଳ ବି ରେଡ଼ି ହବ। ପଖାଳ ଆମେ ରେଡ଼ି କରିବୁ।
ପଖାଳ, ହଁ। ତ ଏବେ ତାର ମୋର ପଖାଳ ରାତି କରିଦେବା ଆଉ ରୁଟି କରିବା, ଘର ଲୋକ ଖାଇବେ ଆଉ ହେଲା। ତ ଏବେ ଚାଲ, ଏବେ ଟିକେ ଟିକେ ଚାହା ପିଇବା। ତାପରେ ଚାହା ପିଇ ସାରିଲା ପରେ ତାପରେ ଦେଖିବା ରାତିରେ କ'ଣ ଖାଇବାକୁ
ଆମେ ପଖାଳ ରେଡ଼ି କରିବୁ ଚା ପିଇଲା ପରେ।
ଚାଲନ୍ତୁ, ମୁଁ ଏବେ ଟିକେ ଚାହା, ଦେଖନ୍ତୁ ଆମେ ଚାହା ବସେଇଛି ଏପଟରେ ଚାହା। ଆଉ ଏଠି ଝିଅ ଯାଇଛି ଟିଉସନ୍, ତାର ଇପି ବସିଛି। ସାଇ ଏବେ ଶୋଇପଡ଼ିଲାଣି, ଆଉ ଧନ ପାଇଁ ଏଠି ଇପି ହେଇକି ରହିଯାଇଛି, ତ ସେ ଆସିଲେ ଖାଇବ ଟିଉସନ୍କୁ। ଆଉ ଆମର ଏଠି ଚାହା ରେଡ଼ି। ଚାଲ ଆଣ। ଗ୍ଲାସ୍ ବନ୍ଦ କରିଦେଉଛି। ବାହାରି ରାତି ଗୋଟେ ଗୋଟା ଗୋଟା କରୁଛି। କଣ ବିସ୍କିଟ୍? ତ ହେଇଗଲା ଚାହା ଆମର ରେଡ଼ି। ଚାହା ଆଉ ବିସ୍କିଟ୍ ହିଟା ଖାଇବା ଖାଇବା ରଖିଛି ନିମିକି ନହେଲେ ନିମିକି, ଚାହା, ନିମିକି ନହେଲେ ବିସ୍କିଟ୍।
ଚା ହେଇଗଲା। ବିସ୍କିଟ୍ ରେଡ଼ି ଏବେ, ବିସ୍କିଟ୍।
ବିସ୍କିଟ୍ ଖାଇବା ନେଇଯିବ, ଘିଅ ପିଠା ଆଉ ନିମିକି ଅଛି। ସାଇ ଆମର ଆଜି ଶୋଇ ପଇଲା। ତ ଆଜି ଶୋଇଥିଲା ସକାଳେ, ଆଉ ଶୋଇନଥିଲା, ତ ଶୋଇପଡ଼ିଲା। ଆଜି ସାଇ ଆଜି ପଡ଼ିକି ତା ମୁଣ୍ଡ ଫାଟି ଯାଇଛି। ମୁଣ୍ଡର ସେପଟରେ ଶୋଇଛି, ଦେଖନ୍ତୁ କ'ଣ ହେଇଛି ତା ମୁଣ୍ଡ। ତ ଏତେ ବହୁତ ଦୁଷ୍ଟ ହେଉଛି ନା, ଏତେ ଚଗଲା ହେଉଛି ଯେ ଚାହା ପିଇବା ଏବେ। ମୋର ଚାହା ଆଉ ବିସ୍କିଟ୍।
ମୋର ବି ଏଠି ଚା ନେବି।
ହଁ।
ଚାବି ଦେଇକି ପଖାଳ କରିବା। ମତେ ଦେବି।
ହଉ, ଗୋଟେ ଦେ।
ଦିଟା ଖାଲି। ମତେ ଏଗୁଡ଼ା ଭଲ ଲାଗେନି।
ମତେ ଭଲ ଲାଗେନି।
ବେଶୀ ଲୁଣ ଗୁଡ଼ା ସଲ୍ଟ ପୁରା। ଖରା ଦିନ ହେଲା ପଠେଇ ମତେ ଦିଟା ଇଏ।
ବେଦର ଆସେ, ବେଦ କଣ କହିଛି କିଣା ହବ ତ ଝିଅର।
ଆମ ଧନରେ ଚାହାଟା ସବୁ ପିଇଦେବା, ତାପରେ ରାତି ପାଇଁ କ'ଣ ଖାଇବାକୁ ହେବ ଖାଇବା, ପଖାଳ ଖିଆ ହେବ ତ ରାତିକି।
ପଖାଳ ପାଇଁ ପ୍ରିପାରେସନ୍ କରିବା।
ପଖାଳ ପାଇଁ ଚାଲନ୍ତୁ କ'ଣ ଗୋଟେ ପ୍ରିପେୟାର କରିବା, ଖାଇବା ଚାଲନ୍ତୁ।